ଜଣେ ମୃତ ପୋଲିସଙ୍କ ପରିବାରକୁ ଦିଆଗଲା ଆର୍ଥିକ ସହାୟତା। ସାଲାରୀ ଆକାଉଣ୍ଟ ଥିବା କୌଣସି କର୍ମଚାରୀଙ୍କ ଆକସ୍ମିକ ମୃତ୍ୟୁ ହେଲେ ବ୍ୟାଙ୍କ ତରଫରୁ ଏପରି ଆର୍ଥିକ ସହାୟତା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଏସ୍ପିଙ୍କ ଅଫିସରେ ଏସ୍ପି ବିସି ହରିଶ ମୃତ କନେଷ୍ଟବଳଙ୍କ ପରିବାରକୁ ସହାୟତା ଚେକ୍ ପ୍ରଦାନ କରିଥିଲେ। ବ୍ରହ୍ମଣୀ ଗାଁ ଥାନାରେ କାର୍ଯ୍ୟରତ ଥିବା ସମୟରେ କନେଷ୍ଟବଳ ମନୋଜ କୁମାର ଗୌଡ଼ଙ୍କର ହୃଦ୍ଘାତରେ ମୃତ୍ୟୁ ହୋଇଥିଲା। ଏସ୍ବିଆଇ ତରଫରୁ ପୋଲିସ ସାଲାରୀ ପ୍ୟାକେଜ ସ୍କିମ୍ରେ 10 ଲକ୍ଷ ଟଙ୍କାର ଚେକ୍ ତାଙ୍କ ସ୍ତ୍ରୀ ଅଳକା ଗୌଡ଼ଙ୍କୁ ଏସ୍ପି ପ୍ରଦାନ କରିଥିଲେ। ଏହି ଅବସରରେ ରିଜର୍ଭ ଇନ୍ସପେକ୍ଟର ବୀରସିଂହ ଶବର ଓ ଜିଲ୍ଲା ହାବିଲଦାର କନେଷ୍ଟବଳ ସଂଘର ସଭାପତି ବିଶ୍ୱମ୍ବର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଜଣେ କନଷ୍ଟେବଲ ଥିଲା ମନୋଜ କୁମାର ଗୌଡ଼ା, ସେ ତାର ଡେଥ୍ ହେଇଥିଲା ଡିସେମ୍ବର 17, 2020। ସେ କାର୍ଡ଼ିଆକ୍ ଆରେଷ୍ଟ ହେଇକି ତାର ଡେଥ୍ ହେଇଥିଲା। ସେ ଆମର ହେଡ଼କ୍ୱାର୍ଟରରେ ଗୋଟେ ଏମ୍ଓଏ ସାଇନ୍ କରାଯାଇଥିଲା SBI bank ସହିତ, ସେ ପୋଲିସ ସାଲାରୀ ପ୍ୟାକେଜ। ତାର ଡେଥ୍ ହେଲା ପରେ ସେମାନେ ନିଜେ ଆପ୍ରୋଚ୍ କଲେ ମନୋଜ କୁମାର ଗୌଡ଼ାର ଫ୍ୟାମିଲିକୁ। ସେ ଆପ୍ରୋଚ୍ କରିକି ସେମାନେ ଏବେ ଚେକ୍ ଦେଲେ 10 ଲାଖ ରୁପିସ୍ର। ସୋ ତାର ମାନେ ତାର ଫ୍ୟାମିଲି ପାଇଁ 10 ଲାଖ ଗୋଟେ ବଡ଼ ପଇସାଟା ଅଛି। ସେମାନଙ୍କର ଏବେ ବି ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କର ଭବିଷ୍ୟତ ପାଇଁ ସେ ଗୋଟେ ବହୁତ ହେଲ୍ପ ହେଲା। ସୋ ମୁଁ ଧନ୍ୟବାଦ ଦେବି ଏସ୍ବିଆଇକୁ, କାହିଁକି ସେମାନେ ବହୁତ ଏନକରେଜ୍ କରିଛନ୍ତି and even without follow from the family side ସେମାନେ ସେମାନଙ୍କର ତରଫରୁ ମାନେ ସେ ପଇସାକୁ ରିଲିଜ୍ କରିଛନ୍ତି। We are very happy for that and thank you for SBI.
ଦେଖନ୍ତୁ, ଇଏ ତ ଆକ୍ଚୁଆଲି ଆମେ ତ ଚାହିଁବାନି ଆମେ ଆକ୍ଚୁଆଲି ଏ ପ୍ରକାର ଆକ୍ଚୁଆଲି ମାନେ ପ୍ରୋଗ୍ରାମ ଆରେଞ୍ଜ କରିବା ପାଇଁ, କାହିଁକିନା ଭାରି ଅନଫର୍ଚୁନେଟ୍। କାହିଁକିନା ଆମେ ଜାଣିଛୁ ଯଦି ଯାହାର କୌଣସି ଫ୍ୟାମିଲି ମେମ୍ବର ଚାଲିଯାଉଛି ଆଉ ସେ କେସ୍ରେ ତା ପାଇଁ କେତେ ଦୁଃଖଦ ଜିନିଷ। ଆକ୍ଚୁଆଲି ଆମର ଯେଉଁ ସାଲାରୀ ପ୍ୟାକେଜ୍ କଷ୍ଟମର ଅଛି ଷ୍ଟେଟ୍ ବ୍ୟାଙ୍କର, ଏଇଟା ଡିଫରେଣ୍ଟ ଭେରିଆଣ୍ଟରେ ଅଛି। This is basically as per the salary. ଆମର silver, gold, diamond, platinum, rhodium. ତ ସାଲାରୀ ଅନୁସାରେ ଆକ୍ଚୁଆଲି ଆମର କ'ଣ ନା ଆମର ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଗୋଟେ ଅଛି ଆଉ ନର୍ମାଲ ଡେଥ୍ ବେନିଫିଟ୍ ଗୋଟେ ଅଛି। ତା ସହିତ ଅଲଗା ମଧ୍ୟ ବେନିଫିଟ୍ ଆମେ ମାନେ ଦେଉଛୁ। ଏଇଟା ଯେଉଁଟା ସାର୍ଙ୍କର ଆମର ଯେଉଁଟା ହେଇଥିଲା, ଏଇଟା this purely normal death. ଯଦି ଏଇଟା ଆକ୍ସିଡେଣ୍ଟାଲ ଡେଥ୍ କେସ୍ରେ this is coming around 1 CR, 1 କୋଟି ପାଖାପାଖି ଆମର ପ୍ରୋଭାଇଡ଼ କରୁଛୁ। ଆଣ୍ଡ ଯେହେତୁ ଆମର ଡିଫରେଣ୍ଟ ଭେରିଏଣ୍ଟ ଆମର ଅଛି, ତ ସେ ଅନୁସାରେ ଆପଣ ଯେତେ ହାୟର ଭେରିଏଣ୍ଟ ଯିବେ, ସେ ଅନୁସାରେ ଅଧିକ ଆମେ ଦେଉଛୁ ବେନିଫିଟ୍। ଆଉ ଆମେ ଆକ୍ଚୁଆଲି କ'ଣ ନା ପୋଲିସ ସାଲାରୀ ପ୍ୟାକେଜ୍ ଅନୁସାରେ ଆମେ ଏଇଟା ଦେଇଛୁ। ଆଉ ଏଇଟା ଆକ୍ଚୁଆଲି ଆମର ତରଫରୁ ଏଇଟା ଆମେ କରୁଛୁ। ଆକ୍ଚୁଆଲି ସେ ଟୋଟାଲି ସେମାନେ ଜାଣିନଥିଲେ, ଅନଆୱେର୍ ଥିଲେ ଯେ ଏଭଳିଆ ଗୋଟେ କିଛି ହେଇଛି ବୋଲି ସ୍କିମ୍ ତାଙ୍କର। ଆମର ଟିମ୍, ଏଣ୍ଟାୟାର ଟିମ୍ ଆକ୍ଚୁଆଲି ଆମେ ଆପ୍ରୋଚ୍ କଲୁ ତାଙ୍କୁ, ତାଙ୍କ ଫ୍ୟାମିଲି ମେମ୍ବରକୁ ଆମେ ଆପ୍ରୋଚ୍ କରି ଆମେ ଆକ୍ଚୁଆଲି ତାକୁ ପ୍ରୋସେସ୍ କରିଲୁ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।